ନୂଆପଡ଼ା, ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼। କଳାହାଣ୍ଡି ନୂଆପଡ଼ାରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କଳାହାଣ୍ଡିରେ ମେ 13 ତାରିଖରେ ଭୋଟ ପଡ଼ିବ। ଆଉ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ, ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ, ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂଦେଓ ଓ ଜୁନାଗଡ଼ରେ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ପ୍ରଚାର କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନ ଖଡ଼ିଆଳ ରୋଡରୁ ନୂଆପଡ଼ା ଯାଏଁ 12 କିଲୋମିଟର ଦୀର୍ଘ ଏକ ବିଶାଳ ରୋଡ ଶୋରେ ଆସି ନୂଆପଡ଼ା ରାଲିରେ ଯୋଗ ଦେଇଥିଲେ। ଡବଲ ଇଞ୍ଜିନକୁ ପାଣ୍ଡିଆନଙ୍କ କଟାକ୍ଷ, ଓଡ଼ିଶାରେ ନବୀନଙ୍କ ଇଞ୍ଜିନ୍ ହିଁ ଚାଲିବ। ନୂଆପଡ଼ାରେ ବିଜେପିର ଡବଲ ଇଞ୍ଜିନ୍ କଥାକୁ ସମାଲୋଚନା କରି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ କାର୍ତ୍ତିକ ପାଣ୍ଡିଆନ। ସେ କହିଥିଲେ, ବିରୋଧୀ ଡବଲ ଇଞ୍ଜିନ୍ କଥା କହୁଛନ୍ତି, କିନ୍ତୁ ଡବଲ ଇଞ୍ଜିନ୍ ଯଦି ଏତେ ଭଲ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ତାଙ୍କ ଇଞ୍ଜିନ୍ ବାରମ୍ବାର ବଦଳୁଛି କାହିଁକି? ତେଣୁ ନା ଡବଲ ନା ସିଙ୍ଗଲ, ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କ ଇଞ୍ଜିନ୍ ହିଁ ଚାଲିବ। ନବୀନ ବାବୁଙ୍କ ଇଞ୍ଜିନ୍ ସବୁଠାରୁ ମଜବୁତ।
ବହୁତ ଲୋକ କହୁଛନ୍ତି ଡବଲ ଇଞ୍ଜିନ, ଡବଲ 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 କଥା କହୁଛନ୍ତି। ପଡ଼ୋଶୀ ରାଜ୍ୟରେ ପ୍ରଥମରେ ଡବଲ ଇଞ୍ଜିନ ଥିଲା ଛତିଶଗଡ଼ରେ, ତାପରେ ଗୋଟେ ଇଞ୍ଜିନ ବନ୍ଦ ହେଇଗଲା। ଯଦି ଡବଲ ଇଞ୍ଜିନ ଭଲ କାମ କରିଥିବ, ତାହେଲେ ଡବଲ ଇଞ୍ଜିନ କାହିଁକି ବନ୍ଦ ହେଲା? ତାପରେ ଆହୁରି ଗୋଟେ ଇଞ୍ଜିନ ଆସିଲା, ତାପରେ ଆହୁରି ଗୋଟେ ଇଞ୍ଜିନ ଏବେ ଆସିଗଲା। ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କର ଇଞ୍ଜିନ ଚାଲିବ। 24 ବର୍ଷ ହେଲା ଚାଲିଛି, ଆହୁରି ଚାଲିବ। ବିକାଶର ରଥ ଆଗେଇକି ନେବ।
ଓଡ଼ିଶାର ଲୋକ ନିଷ୍ପତ୍ତି ନେବେ ଓଡ଼ିଶାରେ କେଉଁ ଇଞ୍ଜିନ୍ ଚାଲିବ। ପାଣ୍ଡିଆନ ବାବୁଙ୍କୁ କିଏ କ୍ଷମତା ଦେଲା? ପାଣ୍ଡିଆନ ବାବୁ ନିଷ୍ପତ୍ତି ନେବାକୁ କିଏ ଯେ ଓଡ଼ିଶାର କେଉଁ ଇଞ୍ଜିନ୍ ଚାଲିବ? ନବୀନ ବାବୁଙ୍କର ଇଞ୍ଜିନ୍ ପୁରୁଣା ହେଇଗଲାଣି। 24 ବର୍ଷର ଇଞ୍ଜିନ୍ ବହୁତ ପଲ୍ୟୁସନ୍ କରୁଛି, ଇଞ୍ଜିନ୍ ଟାଣୁନାହିଁ ଆଉ। ଏ କୋଇଲା ଇଞ୍ଜିନ୍ଠୁ ବି ଧତଡ଼ା ଇଞ୍ଜିନ୍ ନବୀନ ବାବୁଙ୍କ ଇଞ୍ଜିନ୍। ଓଡ଼ିଶାରେ କରପସନ୍, ଦୁର୍ନୀତି, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଏ ସବୁ ପ୍ରକାର କାମ କରୁଛନ୍ତି ନବୀନ ବାବୁଙ୍କ ଇଞ୍ଜିନ୍ର ଯେ ଡ୍ରାଇଭର।
ବିରୋଧୀଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ, ବିକାଶ କାମର ଦେଲେ ହିସାବ। ନୂଆପଡ଼ା ସଭାରେ କଳାହାଣ୍ଡି ବିଦାୟୀ ସାଂସଦଙ୍କୁ ଟାର୍ଗେଟ କରିଛନ୍ତି। ନୂଆପଡ଼ା ଭବାନୀପାଟଣା ଜାତୀୟ ରାଜପଥର ଉଦାହରଣ ଦେଇ ପାଣ୍ଡିଆନ ପ୍ରଶ୍ନ କରିଛନ୍ତି, ଆପଣଙ୍କ ସାଂସଦ 5 ବର୍ଷରେ କ'ଣ କରିଛନ୍ତି? ଏଠାରେ 2019 ମସିହାରେ ବିଜେପିର ବସନ୍ତ ପଣ୍ଡା ବିଜୟୀ ହୋଇଥିଲେ। ପାଣ୍ଡିଆନ କହିଥିଲେ, ବିଜୁ ଏକ୍ସପ୍ରେସୱେ ଓ କେନ୍ଦ୍ର ସରକାର ଜାତୀୟ ରାଜପଥ ଦେଖନ୍ତୁ, ଫରକ ନିଜେ ଜାଣିପାରିବେ। ପାଣ୍ଡିଆନ ନୂଆପଡ଼ା, ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼ରେ ସଭା କରି ବିକାଶର ହିସାବ ଦେଇଛନ୍ତି। କହିଛନ୍ତି, ଜନଶୁଣାଣିରେ ମିଳିଥିବା ଅଭିଯୋଗର 80% ସମାଧାନ ହୋଇଛି।
ଆପଣମାନଙ୍କ ପାଖରେ ମୁଁ ହିସାବ ରଖିବି। ଗତ ଥର ମୁଁ ଆପଣଙ୍କ ପାଖରେ ଆସିଥିଲି, ମେ 19 ତାରିଖରେ ଆସିଥିଲି ଗତ ବର୍ଷ। ଆପଣମାନଙ୍କ ପାଖରୁ ଦରଖାସ୍ତ ସବୁ ପାଇଥିଲି। ତାପରେଠୁ ଏବେ ଭିତରେ ଆପଣଙ୍କର ଦରଖାସ୍ତ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 110 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 110 କୋଟି ଟଙ୍କା ଏଇ ଆପଣଙ୍କର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳ ଲାଗି। ସ୍ୱପ୍ନ ଭଳିଆ ଲାଗିବ। କୋଉ ସରକାରରେ ଏତେ ଟଙ୍କା ଆପଣମାନେ ପାଇଥିଲେ, ଏତେ ସୁବିଧା ପାଇଥିଲେ? ନବୀନ ବାବୁଙ୍କ ସରକାରରେ ଆପଣମାନେ ପାଉଛନ୍ତି।
ଲାଞ୍ଜିଗଡ଼ ପରେ ନର୍ଲାରେ ବି ପ୍ରଚାର କରିଥିଲେ ପାଣ୍ଡିଆନ। ରାଜ୍ୟରେ ବିଜେପି ନେତା ଡବଲ ଇଞ୍ଜିନ୍ ସରକାର ଉପରେ ଗୁରୁତ୍ୱ ଦେଉଛନ୍ତି। କେନ୍ଦ୍ରୀୟ ନେତା ବି ଆସି କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ଓଡ଼ିଶାରେ ବିଜେପି ସରକାର କରିବାକୁ କହି ଡବଲ ଇଞ୍ଜିନ୍ର ଆହ୍ୱାନ ଦେଉଛନ୍ତି। ଏଭଳି ସ୍ଥଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଡବଲ ଇଞ୍ଜିନ୍କୁ ପାଣ୍ଡିଆନଙ୍କ ଆକ୍ରମଣ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ବିରଞ୍ଚି ଜାଲ, ସମୀକ୍ଷା ପ୍ରହରାଜ, ଶରତ ରାଉତ, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଂସଦ ଆଶୀର୍ବାଦ କରନ୍ତୁ, କିଏ ଆପଣଙ୍କ ସାଙ୍ଗରେ ରହିବେ ଦୁଃଖ ସୁଖରେ।